କୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି ଏବଂ କୋର୍ଟଙ୍କ ନିକଟରେ ପୀୟୁଷକୁ ଯାତ୍ରା ଜଗତରେ ଯେତେ ପରିମାଣର ଦର୍ଶକ ଅପେକ୍ଷା କରିଛନ୍ତି, ସେ ସମ୍ପର୍କ ମଧ୍ୟ ଅବଗତ କରାଯାଇଥିଲା ଏବଂ ପୀୟୁଷ କୌଣସି ଚୁକ୍ତିନାମା ଭାଓଲେଟ୍ କରିନାହାନ୍ତି, ସେ ସମ୍ପର୍କ ମଧ୍ୟ କୋର୍ଟଙ୍କ ନଜରକୁ ଆମେ ଆଣିଥିଲୁ। ଆଶା କରୁଛୁ ଯେ ମାନ୍ୟବର କୋର୍ଟ ଏସବୁ ପଏଣ୍ଟକୁ ରିଅଲାଇଜ୍ କରି ନିଶ୍ଚିନ୍ତ ଭାବରେ ତାଙ୍କର ରାୟ ପ୍ରଦାନ କରିବେ ଏବଂ ଆଇନ ଅନୁଯାୟୀ ଯାହା ଧାର୍ଯ୍ୟ ଥିବ, ତାହା ନିଶ୍ଚୟ ପୀୟୁଷଙ୍କ ଜଜମେଣ୍ଟରେ ରହିବ ବୋଲି ଆମେ ଆଶା କରୁଛୁ। ଆସନ୍ତାକାଲି ରିଟିନ୍ ନୋଟ୍ ଅଫ୍ ଆର୍ଗୁମେଣ୍ଟସ୍ କୋର୍ଟରେ ଦାଖଲ କରାଯିବ ଏବଂ ପରବର୍ତ୍ତୀ ଅବସ୍ଥାରେ ସେଇ ରିଟିନ୍ ନୋଟ୍ ଅଫ୍ ଆର୍ଗୁମେଣ୍ଟକୁ ନେଇ ମାନ୍ୟବର କୋର୍ଟ ତାଙ୍କ ରାୟ ପ୍ରଦାନ କରିବେ। ଦେଖନ୍ତୁ, ପ୍ଲେଣ୍ଟିଭ୍ ଯେତେବେଳେ କେସ୍ କରିବେ, ସେ ତାଙ୍କ କଥା ନିଶ୍ଚିନ୍ତ ଭାବରେ କହିବେ। ତେଣୁ ଯେକୌଣସି ଲୋକ ଅନ୍ୟ ଜଣଙ୍କ ବିରୁଦ୍ଧରେ ମକଦ୍ଦମା କରିପାରେ, କିନ୍ତୁ କୋର୍ଟ ଘଟଣା ସମ୍ପର୍କରେ ସତ୍ୟାସତ୍ୟତା ସେତିକି ବେଳେ ଜାଣିବେ ଯେତେବେଳେ ଅପରପକ୍ଷ ତାଙ୍କର ଯୁକ୍ତି ରଖିବେ ଏବଂ ସେ ଯୁକ୍ତି ରଖିଲା ପରେ ହିଁ କୋର୍ଟ ସେ ସମ୍ପର୍କରେ ନିଷ୍ପତ୍ତି ନେବେ। ପ୍ରମୋଦ ସ୍ୱାଇଁ ମକଦ୍ଦମା ଫାଇଲ୍ କରିନାହାନ୍ତି, ସାଗର ରଞ୍ଜନ ତ୍ରିପାଠୀ ମକଦ୍ଦମା, ସମୀର ରଞ୍ଜନ ତ୍ରିପାଠୀ ମକଦ୍ଦମା ଫାଇଲ୍ କରିଛନ୍ତି। ତେଣୁ ପ୍ରମୋଦ ସ୍ୱାଇଁ ସେଠି ପାର୍ଟି ନାହାନ୍ତି, ସମୀର ରଞ୍ଜନ ତ୍ରିପାଠୀ ସେଥିରେ ପାର୍ଟି ଅଛନ୍ତି। ତେଣୁ ସିଏ ତାଙ୍କର ମକଦ୍ଦମା ଫାଇଲ୍ କରିକିରି ପୀୟୁଷଙ୍କ ବିରୁଦ୍ଧରେ ଇଞ୍ଜଙ୍କସନ୍ ନେବା ପାଇଁ କୋର୍ଟରେ ଆବେଦନ କରିଥିଲେ। ପୀୟୁଷ ସତ୍ୟର ଆଧାର ଉପରେ ଛିଡ଼ା ହେଇଛନ୍ତି, ତେଣୁ ପୀୟୁଷଙ୍କ ପ୍ରତିଭାକୁ ବେଶୀ ଦିନ ଲୁଚି ରଖାଯାଇ ପାରିବ ନାହିଁ। ଯଦି ଜଣେ ଲୋକ ସତ୍ୟର ଆଧାରରେ ଛିଡ଼ା ହେଇଥାଏ, ନିଶ୍ଚିତ ଭାବରେ ତାର ବିଜୟ ହେବା ସୁନିଶ୍ଚିତ ବୋଲି ମୁଁ ଆଶା କରିବି। ଆମେ ଆଶା କରିବା ଯେ କୋର୍ଟ ଏ ସମ୍ପର୍କରେ ନିଶ୍ଚିନ୍ତ ଗୋଟେ ନ୍ୟାୟିକ ପ୍ରକ୍ରିୟାରେ ତାଙ୍କ ରାୟ ଶୁଣେଇବେ ବୋଲି। ଆମେ ସେତିକି ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବା ଯେତେବେଳେ ପର୍ଯ୍ୟନ୍ତ କୋର୍ଟଙ୍କ ରାୟ ଆସିନାହିଁ ଏବଂ କୋର୍ଟଙ୍କ ରାୟ ଯାହା ଆସିବ, ମୁଁ ଭାବୁଛି ତାକୁ ପୀୟୁଷ ଏବଂ ତାଙ୍କ ଓକିଲ ଆମେ ସମସ୍ତେ ତାକୁ ମାନିବା ବୋଲି। କୋର୍ଟଙ୍କର ପାଖରେ ଉଭୟ ପକ୍ଷ ତାଙ୍କର ଯୁକ୍ତି ଉପସ୍ଥାପନ କରିଛନ୍ତି ଏବଂ କୋର୍ଟ ସେ ସମ୍ପର୍କରେ କାଲି ଆମକୁ ଲିଖିତ ଆମର ଯେଉଁ ଆର୍ଗୁମେଣ୍ଟସ୍ ଥିଲା ତାକୁ ଦେବା ପାଇଁ କହିଛନ୍ତି। ଆମେ ଆଶା କରିବା ଯେ କୋର୍ଟ ଉଭୟ ପକ୍ଷଙ୍କ ଯୁକ୍ତି ଶୁଣିପାରିବା ପରେ ତାଙ୍କର ନ୍ୟାୟିକ ଦଣ୍ଡରେ ଏ କେସ୍ରେ ତାଙ୍କର ବିଚାର କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।